Hello, hi, good morning, happy Makar Sankranti to all. ତ ଆଜି ତ ଆପଣମାନେ ଜାଣିଥିବେ, ଆଜି ମକର ସଂକ୍ରାନ୍ତି। ତ ଏବେ ସମୟ ହେଇଗଲାଣି, ଆଜି ତ ହେଉଛି ଶନିବାର, ତ ଏବେ ସମୟ ହେଇଗଲାଣି 10ଟା 11ଟା ହେଇଗଲାଣି। ଦେଖିପାରୁଥିବେ ମୁଁ ରେଡ଼ି ହେଇଛି। ତ ମୁଁ ଏବେ ମାର୍କେଟ ଯିବି ବୋଲି ଟିକେ ରେଡ଼ି ହେଇଛି, କାହିଁକିନା ଆଜି ଯେହେତୁ ହବି ଘରେ ଅଛନ୍ତି, ଆଜି ଛୁଟି ଅଛି, ତ କିଛି ଜିନିଷ ଆଣିବାର ଅଛି। ଗୋଟେ ଭଉଣୀର ବାହାଘର ଅଛି, ତ ତା ପାଇଁ କିଛି ଜିନିଷ ଆଣିବାର ଅଛି। ତ ଆମେମାନେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଝିଅ ଖାଲି ଜ୍ୟାକେଟ୍ ପିନ୍ଧିବ, ତ ଯିବୁ। ଏବେ ବି ମାନେ ଆଜି ତ ବହୁତ କୁହୁଡ଼ା ପାଗ ହେଇଥିଲା, ତ ଏବେ ଏବେ ଟିକେ ଟିକେ ଖରା ଆସିଲାଣି। ତ ମୋର ସବୁ କାମ ଦାମ ସାରି ମୁଁ ପୁରା ରେଡ଼ି ହେଇଛି। ହବି ଗାଧଉଛନ୍ତି, ଗାଧୋଇ ସାରିଲା ପରେ ଆମେ ମାର୍କେଟ ଯିବା। ତ ଦେଖାଉଛି ମୁଁ ମାର୍କେଟ ଯାଇକି ଆଜି କ'ଣ କ'ଣ କିଣିଲି। ତ ଚାଲନ୍ତୁ, ଆଜି ମାର୍କେଟ ବୁଲିବା। ଚାଲ, ଚାଲ, ମୁଁ ଯାଉଛି। ଏବେ ଆସିଯାଇଛି ଆମେ ଘରକୁ। ତ ମୁଁ ତ ଅଧା ଅଧି ରାନ୍ଧିକି ଯାଇଥିଲି। ଏଇଟା ଏଇ ଭଜା। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ଆଜି ଆଇଁଷ ଖିଆ ହେବନି। ତ ଏଠି ଭଜା ଆଉ ଏଠି ପିତା ଶାଗ ପତ୍ର ଆଉ ଡାଲମା। ଡାଲମାଟା ବଘାରି ନଥିଲି, ଇଏ ଥଣ୍ଡା ହେଇଯିବ ଆସିକି ଖାଇଲା ବେଳକୁ, ତ ସେଇଥିପାଇଁ ଦେଖନ୍ତୁ ବଘାରି ନେଉଛି ଖାଲି। ବଘାରି ସାରିଲା ପରେ ଲଞ୍ଚ ହେବ। ଝିଅ ଆସିକି ଝିଅ ଶୋଇ ପଡ଼ିଲା, ମାନେ ଗାଡ଼ିରେ ହାୱା ଲାଗିଲା ତାକୁ, ସେ ତାର ଶୋଇ ପଡ଼ିଲା। ମାନେ ଯେହେତୁ ତା ଶୋଇବା ଟାଇମ୍ ହେଇଗଲାଣି, ତ ତାକୁ ନିଦ ଲାଗିଲା, ସେ ତାର ଶୋଇପଡ଼ିଛି। ଦେଖନ୍ତୁ, ଫାଇନାଲ୍ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ବାଜିଗଲାଣି। ସନ୍ଧ୍ୟା ମାନେ 5ଟା 5:30 ପାଖାପାଖି ହେଲାଣି, ପୁରା ସନ୍ଧ୍ୟା ବାଜିଗଲାଣି। ଦେଖନ୍ତୁ, ଝିଅ ପୁରା ଶୋଇକି ଉଠି ପଡ଼ିଛି, ମୁଁ ବି ଶୋଇକି ଉଠି ପଡ଼ିଛି। ମାମା ଟିକେ ଗେଲ କରିଥିଲା ମୋତେ। ଦେଖନ୍ତୁ, ଆଖି ପୁରା କେମିତି ହେଇଯାଇଛି। ଦେଖିଦେଲେ ବାପା ଆଖି? ହଁ, ତ ଆଖି ପୁରା ଜଏଣ୍ଟ ହେଇଯାଉଛି ତାର ଥଣ୍ଡାରେ। ତଥାପି ସେ ବାହାରେ ବୁଲୁଛି, ଦୁଷ୍ଟ ହେଉଛି, ସକ୍ସ ପିନ୍ଧୁନି। ସକ୍ସ ପିନ୍ଧୁଛ?
ନା।
ପିନ୍ଧୁନାହିଁ, ସକ୍ସ ପିନ୍ଧୁନାହିଁ, ସ୍ୱେଟର ପିନ୍ଧୁନାହିଁ, କିଛି ପିନ୍ଧୁନାହିଁ। ଦେଖନ୍ତୁ, ଖାଲି ଡ୍ରେସ୍ ପିନ୍ଧି ବୁଲୁଛି, ତ କିଛି ପିନ୍ଧୁନି। ଦେଖନ୍ତୁ କେମିତି କରୁଛି ଆଜି। ଯିବ କାହିଁ ଏମିତି କରୁଛୁ? ତ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ସବୁ କାମ ଦାମ ସାରି ଦେଇଛି, ଘର ଦ୍ୱାର ବି ଖରକି ଦେଇଛି। ଏବେ ଖାଲି ସନ୍ଧ୍ୟା ଦିଆଯିବ। ଦେଖନ୍ତୁ, ସକାଳୁ ସକାଳୁ ବାପ ଝିଅ ବସିକି ଗେଲା ହେଉଛନ୍ତି। ଗଣପତି ବାବା ପଡ଼ୁଛି, ଗୀତ ଦେଖୁଛନ୍ତି ବସିକି। ହାଇ କରିଦିଅ ମାମା, ହାଇ କରିଦିଅ। କେମିତି ଅଛ ସମସ୍ତେ? ହଁ,